ଶଳା ଗାଣ୍ଡୁ ସେ ଦେଶଟାକୁ ପୁରା ଅନାର୍ଯ୍ୟ କରିଦବ। ଯୋଉ କୁଆଡ଼େ ଯିବ ଧକଡ଼ କଚଡ଼ ଧକଡ଼ କଚଡ଼, ଫାଟିବ, ସମସ୍ତଙ୍କର ଫାଟିବ।
ଭତ୍ତା ହେଇନି ତମର?
ନାଇଁ, ଭତ୍ତା ହେଇନି।
ଆପଣ ପାଇଁ 15 ଦିନରେ ସବୁ କରିଦବ।
ସିଏ କାହା ପାଇଁ କରୁଥିବ କଣ, ଆମ ପାଇଁ ତ ସେ କିଛି ନାହିଁ।
ନବୀନ ବାବୁ ଅଛନ୍ତି ନା ନାହାନ୍ତି କେମିତି?
ମୋଦିଜୀଙ୍କର କ'ଣ କ'ଣ ଯୋଜନାରେ ଆପଣ ଉପକୃତ ହେଉଛନ୍ତି?
ସବୁ ଯୋଜନା, ଘରଠୁ ଆରମ୍ଭ ମାନେ ଗ୍ୟାସ୍ ଯାକେ ବୋଲି ସବୁ ଯୋଜନା ଆମେ ଉପକୃତ ହେଇଛୁ।
ଜୟ_ଜଗନ୍ନାଥ। ଆମେ ଆସିଥିଲୁ ଅନୁଗୁଳର ଗୋଟେ ଜାଗାକୁ, ଏବେ ଆସିକି ଆମେ ଗୋଟେ ୱାର୍ଡ଼ରେ ପହଞ୍ଚିଛୁ। ଆକ୍ଚୁଆଲି ଏଇ ଅଞ୍ଚଳରେ ଲୋକମାନେ, ଏ ଅଞ୍ଚଳରେ କିଛି ମାଉସୀ ଅଛନ୍ତି, କିଛି ଅପାମାନେ ଅଛନ୍ତି, କିଛି ଜନସାଧାରଣ ଅଛନ୍ତି, ତାଙ୍କୁ ଆମେ ପଚାରି ବୁଝିବା ଆଗାମୀ ଦିନରେ ଯେଉଁ ଇଲେକ୍ସନ୍ ଆସୁଛି ସେମାନେ କାହାକୁ ଭୋଟ ଦେବେ ଆଉ କାହା ନେତୃତ୍ୱରେ ଓଡ଼ିଶାର ସରକାର ଦେଖିବା ପାଇଁ ଚାହୁଁଛନ୍ତି ଆଉ ପ୍ରଧାନମନ୍ତ୍ରୀ ହିସାବରେ ସେ କାହାକୁ ଚୁଜ୍ କରିବେ। ଆଜି ଗୋଟେ ପବ୍ଲିକ ମାନଙ୍କର ଗୋଟେ ସର୍ଭେ କରିବା, ତାଙ୍କର ମତାମତ କ'ଣ। ଆପଣ ଏଥର ଭୋଟ କାହାକୁ ଦେବେ, କାହାକୁ ଓଡ଼ିଶାର ମୁଖ୍ୟମନ୍ତ୍ରୀ ହିସାବରେ ଦେଖିବା ପାଇଁ ଚାହୁଁଛନ୍ତି?
ଯାହାହେଲେ ଧର୍ମେନ୍ଦ୍ର ପ୍ରଧାନ ହେଲେ ଜିନ୍ଦାବାଦ।
ଜିନ୍ଦାବାଦ।
ହଁ।
କି ଆପଣ ଓଡ଼ିଶାରେ ଏବେ ଯେଉଁ ନୂଆ ଜଣେ ପାଣ୍ଡୁ ଶାସନ ଚାଲିଛି ସମସ୍ତେ କହୁଛନ୍ତି, ତାକୁ ଆପଣ ମୁଖ୍ୟମନ୍ତ୍ରୀ ହିସାବରେ ଦେଖିବାକୁ ଚାହୁଁନାହାନ୍ତି?
ସାରେ, ନୂଆ ଧୋବି ଲୁଗା କାଚିକିରି ଆଣେ, ଯିଏ ପୁରୁଣା ହେଇଯାଏ ସେ ଗ୍ରାଇଣ୍ଡରରେ ସର୍ଫ ବି ପକେଇବନି, ଖାରସୁଡ଼ା ବି ପକେଇବନି, ସେ ସେଇ ଜିନିଷକୁ ଦେବ ପାର୍ସଲ କରି। ନୂଆ ଯୋଗୀ ଭଲ ଭଲ ଗୀତ ଗାଇବ, ଯେତେବେଳେ ପୁରୁଣା ହେଇଯିବ ସେ ଗୀତ ଆଉ ଗାଇବନି, ସେ ଡିଜାଇନ ଗୀତ ଗାଇବ ଭଗବାନଙ୍କୁ ଲଙ୍ଗଳା କରିକିରି। ସେଇଭଳିଆ ହେଉଛନ୍ତି ଆମ ପାଣ୍ଡୁ ବାବୁ।
ଆଉ ଗୋଟେ କଥା ଭାଇ, ଆଉ ଗୋଟେ କଥା, ଏବେ କୁହନ୍ତୁ, ଏବେ ଯେଉଁ ଯୋଜନା ସବୁ ଚାଲିଛି, ଘରଠୁ ଆଣିକି ପାଣି ଫାଣି ସବୁ ଯୋଜନା, ନବୀନ ବାବୁ କହୁଛନ୍ତି କି ମୁଁ ସବୁ ଦଉଛି, କିଏ କହୁଛି କି କେନ୍ଦ୍ର ଯୋଜନାରେ ଇଏ କେବଳ ଷ୍ଟିକର ମାରୁଛନ୍ତି। ଏଟା ଆପଣ ତ ଗାଁରେ ରହୁଛନ୍ତି, ଆକ୍ଚୁଆଲି ଯୋଜନା ଗୁଡ଼ିକ କେନ୍ଦ୍ର ସରକାର ଦଉଛି ନା ନବୀନ ବାବୁଙ୍କ ପାଣ୍ଡୁ ଯୋଜନା ଦଉଛି?
ଆମ ଯୋଉ ଖଣିଜ ପଦାର୍ଥର ପଇସା ଗୁଡ଼ା କୁଆଡ଼େ ଯାଉଛି? କୋଲ ମାଇନ୍ସ, ଆଇରନ।
କିନ୍ତୁ ଆପଣ ତ ରାସ୍ତା ଏବେ ଯାଏଁ ତ ଠିକ୍ ସେ ନେଇନି।
କୋଉଟା କିଛି ଯୋଉ କୁଆଡ଼େ ଯିବ ଧକଡ଼ କଚଡ଼ ଧକଡ଼ କଚଡ଼, ଏଇଭଳି ରାସ୍ତା।
ପାଣ୍ଡୁ ବାବୁ ତ ହେଲିକପ୍ଟର ବୁଲୁଛନ୍ତି ଚାରିଆଡ଼େ।
ହଁ, ନିହାତି ନିହାତି।
ସଭା ପରେ ସଭା କରୁଛନ୍ତି।
ଗରିବ ମାନେ ଗରିବ ହେଇକିରି ମରିବେ, ଧନୀ ମାନେ ଧନୀ ହେଇକିରି ଚାଲିବେ, ଉଡ଼ିବେ ସେମାନେ ଆକାଶରେ।
କିନ୍ତୁ ପାଣ୍ଡୁ ବାବୁ ତ କ'ଣ କହୁଛନ୍ତି କି ଓଡ଼ିଶାଟାକୁ ମୁଁ
କିଛି କରିବେନି। କୋଉଟା ଗୋଟେ ଗରିବ ଲୋକ ଘର ପାଇଛି ଆପଣ କହିଲେ? ସବୁ ଧନୀ ଲୋକ ଘର ପାଇଛନ୍ତି, ଗରିବ ଲୋକ କେହି ଗୋଟେ ଘର ପାଇନାହାନ୍ତି। ପାଣ୍ଡୁ ଦଉଛି, ତା ଜମି ବିକି ଦଉଛି, ଶଳା ଗାଣ୍ଡୁ ସେ ଦେଶଟାକୁ ପୁରା ଅନାର୍ଯ୍ୟ କରିଦବ।
ପାଣ୍ଡୁ ହିଁ ଓଡ଼ିଶାକୁ ବର୍ବାଦ କରିଦବ।
ନିଶ୍ଚିନ୍ତ।
ତାହେଲେ ଏଥର ପାଣ୍ଡୁକୁ ତାମିଲନାଡୁ ପଠେଇବେ ଆପଣମାନେ?
ନିଶ୍ଚିନ୍ତ। ସେ ସବୁ ସାଙ୍କସନ କରି ଦଉଛନ୍ତି, କିନ୍ତୁ କୋଉଟା ଗୋଟେ ଇଏ କରିବେନି, ମାନେ ଥିଓରିରେ ଚାଲିଛି, ପ୍ରାକ୍ଟିକାଲକୁ କେହି ନାହିଁ, କିଛି ନାହିଁ, ଫାଟିବ, ସମସ୍ତଙ୍କର ଫାଟିବ ନିହାତି।
ହେଇପାରୁନି, ଧନ୍ୟବାଦ, ଧନ୍ୟବାଦ। ଉପରେ ଆଉ ଜଣେ ମାଉସୀ ଅଛନ୍ତି। ମାଉସୀ, 2024ରେ ଇଲେକ୍ସନ ହବ, ଆପଣ ଏଥର କାହାକୁ ଭୋଟ ଦେବେ?
ମୋଦି।
ମୋଦିଙ୍କୁ ଦେବେ? କ'ଣ ପାଇଁ?
ଗ୍ୟାସ୍ ପାଇଛୁ, ମାସ ଯାଉଛି ଔଷଧରେ, ଆଉ ଭତ୍ତା ଆମର ଗୋଟେ କରେଇଦେନ, ଆମେ ଖାଇବୁ। ପଇସା ପାଇଲେ।
ଭତ୍ତା ହେଇନି ତମର?
ନାଇଁ, ଭତ୍ତା ହେଇନି।
ତମର ବୟସ କେତେ ହେଲାଣି?
ବୟସ ହେଲାଣି 60। ଦେଖିକି ଦେଇଛୁ, କାହିଁ ଆସୁନି। ସୁଗାର ବଟିକା ହେଲେ ଖାଆନ୍ତୁ କିଣିକି, ହାତରୁ ଯାଉଛି କି ନାଇଁ, କୋଉଠୁ ଆଣିବୁ ଆମେ?
ମାଉସୀ, ଏ ଭୋଟ ହବ, ଆମେ ଏଥର କାହାକୁ ଭୋଟ ଦବା କହିଲ?
ଆମର ତ ମୋଦି ଆଉ।
କିଏ ପାଣ୍ଡୁକୁ କାହିଁ ଦବାନି?
ନାଇଁ ନାଇଁ।
ଆଉ ପାଣ୍ଡୁ ଏତେ ସଭା କରୁଛି, ତମ ଚିହ୍ନିନ କେମିତି?
କିଏ ଆମେ ଚିହ୍ନିଛୁ କି?
ଓଡ଼ିଶାରେ ଜୋଇଁ ପା ସିଏ।
ସେ ଯାହା ହେଲା, ଆମେ କଣ ତାଙ୍କୁ ଚିହ୍ନିଛୁ ନା କଣ?
ଚିହ୍ନିନ? ସେ ଖଣ୍ଡି ଓଡ଼ିଆ କହୁଛି 15 ଦିନରେ ସବୁ କରିଦବ କହୁଛି ବା, ଆପଣ ପାଇଁ 15 ଦିନରେ ସବୁ କରିଦବ।
ସିଏ କାହା ପାଇଁ କରୁଥିବ କଣ, ଆମ ପାଇଁ ତ ସେ କିଛି ନାହିଁ। କୁଆଡୁ ବାହାରୁ ତାକୁ ଧରିକି ଆସି ତାକୁ କିଏ ଚିହ୍ନେ ନା ଜାଣେ?
ତାକୁ ଧରିକି ଉଠେଇ ଆଣିଛନ୍ତି।
ନା, ତାଙ୍କୁ କିଏ ଜାଣେ ନା।
ସେ କହୁଛି ମୁଁ ଓଡ଼ିଶାର ବିକାଶ ପାଣ୍ଡୁ ବିନା ଅସମ୍ଭବ କାଲେ।
ତାକୁ ହିଁ କେହି ଦେବେନି।
ଏ ଦେବେନି।
ଆମ ଗାଁରେ ତ ହେଲା ଅଛି, ତାକୁ ଦେବେନି ଆଉ।
ମିଛରେ ସେ ପଇସାଟା ଖର୍ଚ୍ଚ କରି ଆମରି ପଇସା ଖାଲି ପ୍ରଚାର କରୁଛି।
ସେ କରୁ, ସେ କଲେ କଣ ହଉଛି?
ତାହେଲେ ଲୋକ ବୁଝିଲେଣି, ଏଥର ପରିବର୍ତ୍ତନ ହବ। ତାହେଲେ କେତେ ବର୍ଷ, 25 ବର୍ଷ ହେଇଗଲା ନବୀନ ବାବୁ, ଏଥର ମୋଦିଜୀଙ୍କ ନେତୃତ୍ୱରେ ଶାସନ କରିବ।
ନାଇଁ, ସିଏ ନବୀନକୁ ଦବାକୁ ଆଉ ନବୀନ ରଥ ପଇଲାଣି, ସିଏ ବାହାରୁ କୁଆଡୁ ଧରିକି ଆଇଛି ଗୋଟେ ଲୋକ, ତାକୁ ଏ ଦେବେ କି? କିଏ ଜାଣିଛି ଚିହ୍ନିଛି?
ଓଡ଼ିଶା ଲୋକ କ'ଣ ଏତେ ବୋକା ଅଛନ୍ତି ନା?
ହେଇଗଲା, ତାକୁ ଏ ଦେବେନି କେହି।
କିଏ ଦେବେନି? ତାହେଲେ ପାଣ୍ଡୁ ବିଦା।
ସେ ପାଇବନି, ହଁ। ସେ ପାଇପାରିବନି।
ଠିକ ଅଛି। ଦିଦି, କାହାକୁ ଭୋଟ ଦେବେ ଆପଣ?
ମୋ ଭୋଟର କାର୍ଡ ହେଲା ଦିନଠୁ ମୁଁ ମୋଦିଜୀଙ୍କୁ ଭୋଟ ଦେଇ ଆସୁଛି।
ବିଜେପି ଆପଣ କାହିଁକି ପସନ୍ଦ କରନ୍ତି?
ବିଜେପି ଆମ ଦେଶ ପାଇଁ ବହୁତ କିଛି କରୁଛି।
ମୋଦିଜୀଙ୍କର କ'ଣ କ'ଣ ଯୋଜନାରେ ଆପଣ ଉପକୃତ ହେଉଛନ୍ତି?
ସବୁ ଯୋଜନା, ଘରଠୁ ଆରମ୍ଭ ମାନେ ଗ୍ୟାସ୍ ଯାକେ ବୋଲି ସବୁ ଯୋଜନା ଆମେ ଉପକୃତ ହେଇଛୁ।
କାହିଁକି ଆପଣ ନବୀନ ବାବୁଙ୍କୁ ଭୋଟ ଦେବେନି ବୋଲି ଭାବୁଛନ୍ତି?
ସେମିତି କିଛି କଥା ନାହିଁ, କିନ୍ତୁ ମନରେ ଯିଏ ଅଛି, ମୁଁ ପ୍ରଥମରୁ ତ ଭୋଟ ଦେଇ ଆସିଛି, ତାଙ୍କୁ ହିଁ ମରିବା ଯାକେ ବୋଲି ଭୋଟ ଦେବି।
ଆଚ୍ଛା ଦିଦି, ତାହେଲେ ଆମର ଜଣେ ପୁରା କଟ୍ଟର ମାନେ ବିଜେପି ସପୋର୍ଟର, ଯିଏକି ମୋଦିଜୀଙ୍କୁ ବହୁତ ଭଲ ପାଆନ୍ତି ରାଷ୍ଟ୍ର ହିତରେ, ଆଉ ସେଥିପାଇଁ ତାଙ୍କର ଯାହା ମତାମତ ଥିଲା। ତାହେଲେ ଏଥର କାହାକୁ ଆପଣ ଭାବୁଛନ୍ତି ଭୋଟ ଦେବେ ବୋଲି?
ମୋଦିକି ଦେବୁ।
ମୋଦିକି ଦେବେ? ନବୀନ ବାବୁଙ୍କୁ ଭୋଟ ଦେବେନି ଏଥର ଆଉ?
ନାଇଁ।
ଦେବେନି?
ନାଇଁ।
କ'ଣ ପାଇଁ ଦେବେନି?
ସେମିତି କାହାର ବୁଢ଼ା ହେଲା, ସେ କ'ଣ କରିବ ଆଉ?
ବୁଢ଼ା ହେଲାଣି, ଚାଲି ପାରୁନାହାନ୍ତି ନା କଣ?
କିଛି ଥର ଥର କଲେ ସେ କ'ଣ ଆଉ ଦୁନିଆ ଚଳେଇବେ ଆଉ?
ସେ ତ ନିଜେ ଚାଲି ପାରୁନି, ଦୁନିଆ କ'ଣ ଚଲେଇବେ?
ଦୁନିଆ ଚଳେଇବେ, କ'ଣ ଚଳେଇବା ଆଉ?
ଏଥର 2024ରେ ମୋଦିଜୀଙ୍କୁ ଭୋଟ ଦେବେ। ଆଚ୍ଛା ମାଉସୀ, ଆପଣ ଏଥର କାହାକୁ ଭୋଟ ଦେବେ ବୋଲି ଭାବିଛନ୍ତି?
ମୋଦିକି ଦେବୁ।
କ'ଣ ପାଇଁ ଦେବେ?
ସେ ଆମ ପାଇଁ ବହୁତ ଯୋଜନା କରିଛନ୍ତି, ଭଲ ବହୁତ ଚାହୁଁଛନ୍ତି।
ନା ନବୀନ ବାବୁଙ୍କୁ ପୁଣି ଆଉ ଥରେ ତାହେଲେ ମୁଖ୍ୟମନ୍ତ୍ରୀ କରେଇବା?
ହଁ।
ଆଉ ଥରେ କରେଇବା?
ହଁ।
ନବୀନ ବାବୁ ତ ନାହାନ୍ତି ଏଥର।
ନବୀନ ବାବୁ।
ଅଛନ୍ତି ନା ନାହାନ୍ତି କେମିତି?
ଅଛନ୍ତି? କାଇଁ ମୁଁ ତ ଦେଖିବାକୁ ପାଉନି। ପାଣ୍ଡୁ ଏବେ ସବୁଆଡ଼େ ବୁଲୁଛି, ସଭା ସମିତି କରୁଛି, କି ଗୋଟେ ତାମିଲନାଡୁରୁ ଆସିକି ତାମିଲନାଡୁ ଜୋଇଁକି ଆପଣ ଓଡ଼ିଶାର ମୁଖ୍ୟମନ୍ତ୍ରୀ କରିବା ପାଇଁ ଦେଖିବାକୁ ଚାହୁଁଛନ୍ତି?
ନାଇଁ। ଆମେ ନବୀନ କି କରିବା ପାଇଁ ଚାହୁଁଛୁ।
ଆଉ ଜଣେ ଅଛନ୍ତି ମାଉସୀ। ମାଉସୀ, ଏଥର ଆପଣ ଭୋଟ କାହାକୁ ଦେବେ 2024ରେ?
ମୋଦିକି ଦେବୁ।
କଣ ପାଇଁ ଦେବେ ମୋଦି?
ଆମର ସବୁ ସୁବିଧା କରିଛନ୍ତି।
କଣ କଣ କରିଛନ୍ତି?
ଲାଇନ, ପାଣି, ଘଟ ସବୁ ସୁବିଧା କରିଛନ୍ତି।
ଆଉ ଏବେ ଯୋଉ ଓଡ଼ିଶାର ଗୋଟେ ପାଣ୍ଡୁ ଶାସନ ଚାଲିଛି, ପାଣ୍ଡୁ ବାବୁ ମୁଖ୍ୟମନ୍ତ୍ରୀ।
ଆମେ ଚିହ୍ନିନୁ।
ପାଣ୍ଡୁକୁ ଚିହ୍ନିନ? ଆରେ ଏତେ ରାଲି ଫାଲି ସେ କରୁଛି।
ତ ସେ ରାଲି କଲେ କଣ, ଆମେ ତ ଚିହ୍ନିନୁ।
ଆଉ ଆପଣ ଗୋଟେ ଜିନିଷ କୁହନ୍ତୁ, ଆମର ଓଡ଼ିଶା ସରକାର ତ ଏତେ ବହୁତ ବଡ଼ ବଡ଼ ଯୋଜନା ସବୁ ଜିନିଷ କହୁଛନ୍ତି ଆମେ ଦଉଛୁ।
କାହିଁ କଣ ପାଇଛୁ?
ଆଚ୍ଛା ମାଉସୀ, ଏଥର ଆପଣ କାହାକୁ ଭୋଟ ଦେବେ? ଆଉ 25 ବର୍ଷ ହେଲା ଓଡ଼ିଶାରେ ଗୋଟେ ସରକାର ଚାଲିଛି, ନବୀନ ବାବୁଙ୍କ ସରକାର, ଏବେ ସେଇଟା ପାଣ୍ଡୁ ସରକାର ବୋଲି କହୁଛନ୍ତି। ସେଥିରେ ଆପଣଙ୍କ ଅଞ୍ଚଳରେ କେତେ ବିକାଶ ହେଇଛି? ଆଉ ଆପଣ ଆଗାମୀ ଦିନରେ ପାଣ୍ଡୁ ସରକାର ଦେଖିବା ପାଇଁ ଚାହୁଁଛନ୍ତି ନା ମୋଦିଜୀଙ୍କ ନେତୃତ୍ୱର ସରକାର ଦେଖିବା ପାଇଁ ଚାହୁଁଛନ୍ତି ଓଡ଼ିଶାରେ?
ଆମେ ତ ମୋଦିଜୀଙ୍କୁ ହିଁ ଚାହୁଁଛୁ ସରକାର କରିବା ପାଇଁ। ଏଠି ଯୋଉ ପାଣ୍ଡୁ ସରକାର କହୁଛନ୍ତି, ଯେତେ ସବୁ ନେତା ମନ୍ତ୍ରୀ ଆଗରୁ ଯୋଉ ଥିଲେ, ସେମାନେ ବିଦେଶୀଙ୍କୁ ଏଠୁ ତଡୁଥିଲେ। ତେଣୁକରି ଆଗେ ଯେମିତି ଥିଲା, ଆମେ ପର ଅଧୀନରେ ଚାବୁକ ମାଡ଼ ଖାଇକି ଯେମିତି ଆମକୁ ଶାସନ ସେମାନେ କରୁଥିଲେ, ବର୍ତ୍ତମାନ ସେଇଭଳିଆ ପରିସ୍ଥିତିକୁ ଆସିଗଲାଣି।
ପାଣ୍ଡୁ ଶାସନରେ ଆପଣ ପରାଧୀନ ଭଳିଆ ଲାଗୁଛି?
ପରାଧୀନ ଭଳିଆ ଆମେ ଲାଗୁଛି।
ଚାହୁଁଛନ୍ତି ଏଥର କି ଓଡ଼ିଶାରେ ସରକାର ବଦଳୁ ଆଉ ଏ ପାଣ୍ଡୁ ତାମିଲନାଡୁ ଯାଉ?
ହଁ, ଆମେ ସେଇଆ ଚାହୁଁଛୁ।